ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଗତକାଲି ଆମେ ନାମର ମହିମାରେ ଶୁଣୁଥିଲେ ଯେ ମହାନ ଦୈତ୍ୟ ହିରଣ୍ୟକଶ୍ୟପ ରାତିରେ ଶୋଇବା ପୂର୍ବରୁ ସ୍ତ୍ରୀଙ୍କ ସହିତ କିଛି ସମୟ ନାରାୟଣ ନାମ ଉଚ୍ଚାରଣ କରିବା ଫଳରେ କୟାଧୁଙ୍କ ଗର୍ଭରେ ଯେଉଁ ସନ୍ତାନଟି ରହିଲା, ସେ ଭକ୍ତ ନାରାୟଣଙ୍କର ଭକ୍ତ, ଭଗବାନଙ୍କର ଭକ୍ତ ପ୍ରହ୍ଲାଦ ହିଁ ଜନ୍ମ ହେଲା। ତେଣୁ ନାମର ମହିମା, ନାମ ନାମୀକୁ ଟାଣି ଆଣେ। ଏପରି କୌଣସି ବସ୍ତୁ ନାହିଁ ଏ ଦୁନିଆରେ ଯିଏକି ନାମ ସହିତ ଜଡ଼ିତ ହେଇନାହିଁ, ଅର୍ଥାତ୍ ସବୁର ଗୋଟିଏ ଗୋଟିଏ ନାମ ଅଛି। ତେଣୁ ନାମ ଜପ କଲେ ନାମୀ ଆସି ପହଞ୍ଚି ଯାଆନ୍ତି। ସେଥିପାଇଁ ଈଶ୍ୱର ତ ସବୁ ନାମ ଭିତରେ ଅଛନ୍ତି ନା। ପ୍ରାର୍ଥନା କଲାବେଳେ ଆମେ କୁହନ୍ତି, କେଉଁ ନାମ ଧରି ଡାକିବ ତୁମକୁ, ତୁମେ ଯେ ସର୍ବ ନାମ। ଆପଣ ତ ସର୍ବନାମ ଭିତରେ, ସର୍ବଶକ୍ତି ଭିତରେ ବିରାଜମାନ କରନ୍ତି। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ, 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 ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ। ହେ ନାଥ ନାରାୟଣ ବାସୁଦେବ, ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ। ହେ ନାଥ ନାରାୟଣ ବାସୁଦେବ। ସାଧୁ ସନ୍ଥ ମାନେ କୁହନ୍ତି, ଭଗବାନ ଆମଠାରୁ ଦୂରରେ ନାହାନ୍ତି କି ଦୁର୍ଲଭ ନୁହନ୍ତି। ଭଗବାନ ତ ଆମ ପାଖେ ପାଖେ ଅଛନ୍ତି ଆଉ ବହୁତ ସୁଲଭ। କେବଳ ଆମେ ଡାକିବାରେ ଭୁଲ କରୁଛନ୍ତି। ଯେପରିକି ବିଜୁଳି ପାଇଁ ଆମକୁ ତାରର ଆବଶ୍ୟକତା ଅଛି। କୌଣସି ରସି ଦ୍ୱାରା କେବେ କରେଣ୍ଟ ଆସିବ ନାହିଁ, ଘରକୁ ବିଜୁଳି ଆସିବ ନାହିଁ। ଠିକ ସେହିପରି ଭକ୍ତି ହଉ ବା ଜ୍ଞାନ ହେଉ, ଜ୍ଞାନ ଯୋଗ ବଳରେ, ଭକ୍ତି ଯୋଗ ବଳରେ, ମମତା ଆଉ ଅହଙ୍କାର ତ୍ୟାଗର ବଳରେ ଈଶ୍ୱର ମିଳନ୍ତି। କେବଳ ସଦୁପଯୋଗ କରିପାରିଲେ ହେଲା। ସେଇ ଉପାଖ୍ୟାନରେ ଗୁରୁଜୀ ଗୋଟେ ସୁନ୍ଦର କଥାଟି କହିଲେ। ଜଣେ ପୁରାତନ କଥା, ଜଣେ ବୈଜ୍ଞାନିକଙ୍କ ଘରକୁ ତାଙ୍କ ସମୁଦି ଆସିଛନ୍ତି ବୁଲିବା ପାଇଁ। ଦୁଇ ସମୁଦି ବସି ବହୁତ ସମୟ କଥାବାର୍ତ୍ତା ହେଲେ। ରାତି ହେଇଗଲା। ସମୁଦି ଜଣକ ଯୋଉ ଆସିଥିଲେ, ଗାଁରୁ ଆସିଥିଲେ। ସେତେବେଳେ ଗ୍ରାମରେ ଲଣ୍ଠନ, ଫାନୁସ ବା ମଶାଲ ଏ ବ୍ୟବହାର ହଉଥିଲା। ସେତେବେଳେ ବିଜୁଳିର ବ୍ୟବହାର ଜାଣିନଥିଲେ। କିନ୍ତୁ ଇଏ ଯେହେତୁ ସହରରେ ରହୁଥିଲେ, ସେତେବେଳକୁ ୟାଙ୍କର ବିଜୁଳିର ବ୍ୟବହାର ଜାଣିଛନ୍ତି। ବିଜୁଳି ଅଛି, ବଲଟି, ବିଜୁଳି ବଲଟି ଜଳୁଛି। ସମଧି ଜଣକ କହିଲେ, ସମଧି, ରାତି ବହୁତ ହେଇଗଲାଣି, ଆମେ ଶୋଇବା, ମୁଁ ଯାଉଛି ଶୋଇବା ଲାଗି, ଆପଣ ଏ ବଲଟି ଲିଭେଇ ଦେବେ ଆଉ ଏ ଫ୍ୟାନ ଯୋଉ ଅଛି ତାକୁ ଘୁରେଇ ଦେବେ ଆଉ ଶୋଇବେ ଆରାମସେ, ଆରାମରେ ଶୋଇବେ। ସମଧିଙ୍କର କଥା ଶୁଣି ହଁ ମାରିଦେଲେ ଏବଂ ଇଏ ଚାଲିଗଲେ। ସମଧି ଜଣକ ଅନ୍ୟ ରୁମକୁ ଯାଇ ବା ଅନ୍ୟ କୋଠରୀକୁ ଯାଇ ଶୋଇଗଲେ। ଇଏ ଯୋଉ ସମଧି ଜଣକ ଗାଁରୁ ଆସିଥିଲେ, ଇଏ କଣ କଲେ ନା, ସେ ବଲଟି ଲିଭେଇବେ କୋଉଠି କିପରି? କାନ୍ଥ ପାଖରେ ଟିକେ ଉଞ୍ଚାରେ ଠିଆ ହେଇ ସେ ବଲକୁ ଫୁଙ୍କିବାରେ ଲାଗିଲେ। ଫୁଙ୍କି ଫୁଙ୍କି ଥକିଗଲେ, ବଲ ଲିଭୁ ନାହିଁ। ତାପରେ କଣ କଲେ ନା, ବିଞ୍ଚଣା ନେଇକି ଜୋର ବିଞ୍ଚିବାକୁ ଲାଗିଲେ, କାଳେ ବଲ ଲିଭିଯିବ। ଏହିପରି ଭାବରେ ମୁଣ୍ଡ ହାତ ବାଡେଇ ହେଇଗଲା କାନ୍ଥରେ, ବଲ ଲିଭୁ ନାହିଁ। ଶେଷରେ କଣ କଲେ, ରାଗିକି ବହେ ଗାଳି ମଧ୍ୟ ଦେଲେ। ତାପରେ କହିଲେ ନା, ଭକ୍ତି କଲେ କାଳେ ହେବ, ହେ ମା ବିଜୁଳି ବତୀ ତୁ ଲିଭିଯା କହି ମନ୍ତ୍ର ଗାନ କରିବା ଲାଗିଗଲେ ରାତି ମାନ। ହେ ମା ବିଜୁଳିବତୀ ତୁ ଲିଭିଯା, ହେ ମା ବିଜୁଳିବତୀ ତୁ ଲିଭିଯା। କୀର୍ତ୍ତନ କଲେ କଣ ବିଜୁଳିବତୀ ଲିଭୁଛି କି? ଲିଭୁ ନାହିଁ। ରାତି ମାନ। ତାପରେ ଯେତେବେଳେ ଗରମ ହେଲା, ସମସ୍ତେ କହିଛନ୍ତି ଏଇଟା ପଙ୍ଖା ବୁଲେଇଲେ ହବ। ତେଣୁ ବାଡି ଧରି, ଠେଙ୍ଗା ଧରି ତାକୁ ବୁଲଉଥାନ୍ତି। ସେ କିଛି ସମୟ ବୁଲା ପରେ ପୁଣି ବନ୍ଦ ହେଇଯାଉଥାଏ। ଏହିପରି ଭାବରେ ରାତି ପାହିଲା। ସମଧି ଆସି ଦେଖିଲେ ସମଧି ଶୋଇ ନାହାନ୍ତି। କହିଲେ, କଣ ହେଲା? ନା, କିପରି ଶୋଇବି, ଏ ଲାଇଟ ଜଳୁଛି ବା ଏ ଆଲୋକଟା ଜଳୁଛି, ଶୋଇ ହଉନି। ମୁଁ ବା ଆପଣଙ୍କୁ କହିଥିଲି ବନ୍ଦ କରିଦେବା ଲାଗି। ନା, ମୁଁ ବହୁତ ଚେଷ୍ଟା କରିଛି ଲିଭେଇବା ପାଇଁ, ଫୁଙ୍କି ଫୁଙ୍କି ଥକିଗଲି, ଲିଭିଲା ନାହିଁ। ସେଥିରେ ଏତେ ଭଜନ କଲି, ଏତେ ଡାକିଲି ସେ ଆଲୋକବତୀ ମାକୁ, ସେ ଲିଭିଲା ନାହିଁ। ଆଉ ଏ ଯୋଉ କହିଲେ ପଙ୍ଖା ବୁଲେଇଲେ ପବନ ହବ, ମୁଁ ବାଡି ଧରି ଦି ଚାରିଥର ବୁଲେଇବି, ସେ ପୁଣି ରହିଯାଉଛି, ବୁଲୁ ନାହିଁ। ସମଧି କହିଲେ, ସମଧି, ଇଏ ସବୁ ବୁଲିବ ଆଉ ଲିଭିବ ଫରକ ଏତିକି ମାତ୍ର, ହାତ ପାହାନ୍ତାରେ ଅଛି ଆପଣଙ୍କ ପାଖରେ, କିନ୍ତୁ ଆପଣ ଜାଣିନାହାନ୍ତି ବୋଲି ରାତି ମାନ ଏହିପରି ଭାବରେ କଷ୍ଟ ପାଇଲେ। ହେଇ ଦେଖନ୍ତୁ କହିକି ଆଙ୍ଗୁଠିରେ ନେଇକି ସେ ସୁଇଚଟି ମାରିଦେଲେ।
କହିଲେ ସୁଇଚ ମାରିଦେଲେ ବତି ବି ଲିଭିବ, ବତି ବି ଜଳିବ, ଫ୍ୟାନ ବି ବୁଲିବ, ଫ୍ୟାନ ବି ବନ୍ଦ ହବ। କେବଳ ଆପଣ ବ୍ୟବହାର ଜାଣିନାହାନ୍ତି। ଠିକ ସେହିପରି ନାସ୍ତିକ ମାନେ କହନ୍ତି, ଜାଣନ୍ତି ନାହିଁ ପୂଜାର ବିଧି, ଜାଣନ୍ତି ନାହିଁ ଈଶ୍ୱରର ଭକ୍ତି, କହନ୍ତି ଈଶ୍ୱର ଭଗବାନ ନାହାନ୍ତି। ଗାଳି ମଧ୍ୟ ଦିଅନ୍ତି, ଭଗବାନ ଭଗବାନ କିଛି ନାହିଁ, କାରଣ ସେ ବ୍ୟବହାର ଜାଣନ୍ତି ନାହିଁ। ଆଉ କେତେ ଜଣ ଅଛନ୍ତି ଠିକ ଢଙ୍ଗରେ ଜାଣିନାହାନ୍ତି, ଜୀବନ ସାରା ମଞ୍ଜିରା ଅର୍ଥାତ୍ ଘଣ୍ଟି ବାଡେଇଲେ, ଶଙ୍ଖ ଫୁଙ୍କିଲେ, କିନ୍ତୁ ଭଗବାନ କାହାନ୍ତି? ଯାହାର ଯାହା ଭାବ ଦେଖି ନାବ ମୋଦିୟ ସଳଖି, ଭାବ ହି ବିଦ୍ୟତେ ଦେବ ନା ସ୍ୱର୍ଣ୍ଣ କାଠ ପାଷାଣେ। ଏଠି ସୁଇଚ ବୋର୍ଡ ହଉଛି ଭାବ। ଆପଣ କୋଉ ଭାବରେ ଯାଇଥିଲେ? ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ନା ପୁଅର ଚାକିରି ପାଇଁ ଯାଇଥିଲେ? ହେ ଅନନ୍ତ ଗୋପାଳ, ମୋର ଗୋଟିଏ ପୁଅ ହଉ, ଏଥିପାଇଁ ଆସିଥିଲେ। ଅନନ୍ତ ଗୋପାଳକୁ ଦେଖିବା ପାଇଁ ଆସିନଥିଲେ। ତାହେଲେ କିପରି ସୁଲଭ ହବ? ତସ୍ୟାହଂ ସୁଲଭ ପାର୍ଥ, ହେ ପାର୍ଥ, ମୁଁ ସେ ତା ପାଇଁ ସୁଲଭ ଯିଏ ମତେ ସବୁ କିଛି ଅର୍ପଣ କରିଦିଏ, ଯିଏ ମତେ ହିଁ ମୋ ଠାରେ ମତେ ଅର୍ଥାତ୍ ସେ ନିଜ ଭିତରେ ମତେ ଦେଖିପାରେ, ନିଜ ଭିତରେ ମତେ ଅନୁଭବ କରିପାରେ। ସମଗ୍ର ବିଶ୍ୱରେ ଯିଏ ମତେ ଖୋଜେ, ମତେ ଖୋଜେ, ମୋର ବିଭୂତିକୁ ନୁହେଁ। ମମ ମାୟା ଦୁରତ୍ୟୟା, ହେ ଅର୍ଜୁନ, ମୁଁ ମାନୁଛି ମୋ ମାୟା ହଉଛି ଦୁରତ୍ୟୟା, ବହୁତ ଦୁସ୍ତର, କିନ୍ତୁ ବୈରାଗ୍ୟ ଅଭ୍ୟାସେନ, ଆଉ ଅଭ୍ୟାସ ବୈରାଗ୍ୟ ଦ୍ୱାରା ଏ ମନକୁ ବଶ କରିବା ସମ୍ଭବ, ମୋ ମାୟାକୁ ତରିବା ସମ୍ଭବ। କେଉଁମାନେ ତରି ଯାଆନ୍ତି? ହେ ଅର୍ଜୁନ, ଦୁଇ ପ୍ରକାର ଜନ୍ଦା କଥା କହିଥିଲି ଥରେ। ଦୁଇ ପ୍ରକାର ଜନ୍ଦା ଅଛନ୍ତି। ଗୋଟିଏ ଜନ୍ଦା ଆପଣ ମିଶ୍ରି ପାଣି ରଖିଦେବେ, ଜନ୍ଦାଟି କଣ କରିବ ନା ସେ ମିଶ୍ରି ପାଣି ଭିତରେ ପଶିକି ପିଇବ, ପେଟ ଫୁଲିଯିବ, ବୁଡିକି ମରିବ। ଆଉ ଗୋଟିଏ ପ୍ରକାର ଜନ୍ଦା କଣ କରିବେ ନା ସେ ମିଶ୍ରି ପାଣିର ଉପର ଅଂଶରେ ବସିବେ, ଅର୍ଥାତ୍ ଶୁଖିଲାରେ ବସିବେ, ମୁହଁଟା ବୁଡେଇକି ପାଣି ପିଇବେ, ମିଶ୍ରି ପାଣି ପିଇ ସାରିଲା ପରେ ବା ଚିନି ପାଣି ପିଇ ସାରିଲା ପରେ ଚାଲିଯିବେ। ସେ ହଉଛନ୍ତି ବୁଦ୍ଧିମାନ। ଠିକ ଏ ସଂସାର ସେହିପରି ଦୁଇ ପ୍ରକାର ଅଛନ୍ତି, ଯେଉଁମାନେ ସଂସାର ଭିତରେ ମଜା ନେବା ପାଇଁ ଅଛନ୍ତି, ବୁଡ଼ିକି ମରିଛନ୍ତି, ଆଉ ଯେଉଁମାନେ ସଂସାରରୁ ଉପରୁ ଦେଖି ମଜା ନେଇଛନ୍ତି ଏବଂ ସଂସାରରୁ ତରି ଯାଇଛନ୍ତି। ତସ୍ୟାଂ ସୁଲଭ ପାର୍ଥ, ହେ ପାର୍ଥ, ସେମାନଙ୍କ ପାଇଁ ମୁଁ ସୁଲଭ। ସେଇମାନେ ହିଁ ମତେ ତତ୍ତ୍ୱତ ଜାଣନ୍ତି, ତତ୍ତ୍ୱଦର୍ଶିନ। ସେଇମାନେ ହେଉଛନ୍ତି ତତ୍ତ୍ୱଦର୍ଶୀ, ଯେଉଁମାନେ ମତେ ସର୍ବତ୍ର ଦେଖନ୍ତି, ଆଉ ମୁଁ ସବୁ ଭିତରେ ଯେପରି ମଣି ଭିତରେ ସୂତା ହେଇଅଛି ଦେଖାଯାଏ ନାହିଁ, ସେହିପରି ଭାବରେ ସେମାନେ ମତେ ଜାଣିପାରନ୍ତି। ଏବଂ ପାର୍ଥ ଯେତେବେଳେ କହୁଛନ୍ତି, ହେ କୃଷ୍ଣ, ଏ ସଂଶୟ ମୋର ସମ୍ପୂର୍ଣ୍ଣ ତୁମେ ଛେଦନ କରିବାକୁ ସମର୍ଥ, ତାହେଲେ କୁହ ମୁଁ କଣ କରିବି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ପାର୍ଥ ନେବେହ ନାମୁତ୍ର ବିନାଶ ତସ୍ୟ ବିଦ୍ୟତେ, ନହି କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତି ତାତ ଗଚ୍ଛତି। ହେ ପାର୍ଥ, ସେଇ ପୁରୁଷଙ୍କର ଇହ ଲୋକରେ ବିନାଶ ହୁଏ ନାହିଁ। ଭଗବାନ କହୁଛନ୍ତି, ହେ ପାର୍ଥ, ଇହ ଲୋକରେ ବିନାଶ ହୁଅନ୍ତି ନାହିଁ ସେଇମାନେ ଯୋଉମାନେ ଈଶ୍ୱରଙ୍କ ମାର୍ଗରେ ଯାଆନ୍ତି। କୌଣସି କାରଣରୁ ସେମାନଙ୍କର ଯଦି ଅଧପତନ ହୁଏ, ତଥାପି ସେମାନେ ନୀଚ ଯୋନିକି ଯାଆନ୍ତି ନାହିଁ, ବରଂ ସେମାନେ ପୁଣ୍ୟ, ଯେଉଁ ପୁଣ୍ୟ ଅଛି ଭଗବତ ପ୍ରାପ୍ତି ପାଇଁ କର୍ମ କରୁଥିବା ସେଇମାନଙ୍କର ଦୁର୍ଗତି ପ୍ରାପ୍ତ ହୁଅନ୍ତି ନାହିଁ। ଏବଂ ସେମାନଙ୍କୁ ମୁଁ ଲକ୍ଷ୍ମୀବାନଙ୍କ ଘରେ ମୁଁ ପୁନର୍ବାର ଜନ୍ମ ଦିଏ। ପୂର୍ବାଭ୍ୟାସେନ ତେନେବ ହ୍ରିୟତେ ହ୍ୟବଶ୍ୟପି ସ ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ଲକ୍ଷ୍ମୀବାନ ଲୋକଙ୍କ ଘରେ ଜନ୍ମ ହୋଇଥିବା ସେଇ ଯୋଗ ଭ୍ରଷ୍ଟ ପୁରୁଷ ପରାଧୀନ ହୋଇ ମଧ୍ୟ ପୂର୍ବାଭ୍ୟାସ ପ୍ରଭାବରେ ହିଁ ନିଃସନ୍ଦେହ ଭଗବାନ ପ୍ରତି ଆକର୍ଷିତ ହୁଅନ୍ତି ତଥା ସମବୁଦ୍ଧି ରୂପକ ଯୋଗର ଜିଜ୍ଞାସୁ ମଧ୍ୟ ବେଦରେ କଥିତ ସକାମ କର୍ମର ଫଳକୁ ଲଙ୍ଘନ କରି ଯାଆନ୍ତି। ସେମାନଙ୍କୁ ମୁଁ ଲକ୍ଷ୍ମୀମାନଙ୍କ ଘରେ ମୁଁ ଜନ୍ମ ଦିଏ। ସେଇ ଯୋଗଭ୍ରଷ୍ଟ ପୁରୁଷ କଣ ହୁଏ ନା ପୂର୍ବ ଅଭ୍ୟାସ ଫଳରେ ମନେ ପଡିଯାଏ ତାର। ତେଣୁ ପୂର୍ବାଭ୍ୟାସକୁ ଜାରି ରଖି ସେମାନେ ନିଃସନ୍ଦେହ ମୋର ରାସ୍ତାରେ ପୁଣି ଚାଲନ୍ତି। ପ୍ରଯତ୍ନାଦ୍ୟତମାନସ୍ତୁ ଯୋଗୀ ସଂଶୁଦ୍ଧ କିଳ୍ବିଷ ଅନେକ ଜନ୍ମ ସଂସିଦ୍ଧ ତସ୍ତତ୍ତ୍ୱ ଜାତି ପରଙ୍ଗତିମ୍। ପରନ୍ତୁ ପ୍ରଯତ୍ନ ପୂର୍ବକ ଅଭ୍ୟାସ କରୁଥିବା ଯୋଗୀ ତ ପୂର୍ବରୁ ଅନେକ ଜନ୍ମର ସଂସ୍କାର ବଳରେ ଇହ ଜନ୍ମରେ ସଂସିଦ୍ଧି ହୋଇ ସମସ୍ତ ପାପରୁ ରହିତ ହୋଇ ତତ୍କାଳ ହିଁ ପରମ ଗତି ପ୍ରାପ୍ତ ହୋଇଯାଆନ୍ତି। କିନ୍ତୁ ପ୍ରଯତ୍ନଶୀଳ ଯେଉଁମାନେ ଯତ୍ନଶୀଳ ହୋଇ ପୁଣି ଥରେ ସେଇ ସମସ୍ତ ଯୋଗରେ ଆରୂଢ଼ ହେଇଯାଆନ୍ତି, ସେମାନେ ଶୀଘ୍ର ମୁକ୍ତି ଲାଭ କରିନିଅନ୍ତି। ତପସ୍ୱୀ ବୋଧିକ ଯୋଗୀ ଜ୍ଞାନୀ ଗୋପୀ ମତୋଧିକ କର୍ମ ବେତ୍ସାଧିକ ଯୋଗୀ ତସ୍ମାତ୍ ଯୋଗୀ ଭବାର୍ଜୁନ। ହେ ଅର୍ଜୁନ, ଯୋଗୀ ତପସ୍ୱୀ ମାନଙ୍କ ଠାରୁ ଶ୍ରେଷ୍ଠ। ଯେଉଁମାନେ ତପସ୍ୟା କରନ୍ତି ତାଙ୍କ ଠାରୁ ଶ୍ରେଷ୍ଠ ହଉଛନ୍ତି ଯୋଗୀ। ଶାସ୍ତ୍ର ଜ୍ଞାନୀ ମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ, କାରଣ ଯୋଗୀ ମତେ ସର୍ବତ୍ର ମୋରି ସ୍ୱରୂପକୁ ଧ୍ୟାନ କରିପାରେ। ସକାମ କର୍ମ କରୁଥିବା ଲୋକଙ୍କ ଠାରୁ ମଧ୍ୟ ଯୋଗୀ ଶ୍ରେଷ୍ଠ। ହେ ଅର୍ଜୁନ, ତୁମେ ଯୋଗୀଟିଏ ହୋଇଯାଅ। ଯୋଗିନାପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜନ୍ତେ ଯୋ ମାଂ ସ ମେ ଯୁକ୍ତତମୋ ମତ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ବି ଯେଉଁ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମତେ ନିରନ୍ତର ଭଜୁଥାନ୍ତି, ସେଇ ଯୋଗୀ ମୋ ପକ୍ଷରେ ପରମ ଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ମଧ୍ୟ ଯେଉଁମାନେ ମୋ ସହିତ ଯୁକ୍ତ ହୋଇ ମତେ ସର୍ବସ୍ୱ ମାନି ସେମାନେ ମୋର ଭଜନ କରନ୍ତି, ସେମାନେ ସବୁଠାରୁ ଶ୍ରେଷ୍ଠ ଯୋଗୀ ବୋଲି ମୋର ମତ। ଏହା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଓಂ ତଦିତି ଶ୍ରୀମଦ୍ଭଗବତ ଗୀତା ନିଶଚ ବ୍ରହ୍ମ ବିଦ୍ୟାୟାଂ ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଆତ୍ମସଂଯମ ଯୋଗ ନାମ ଷଷ୍ଠ ଅଧ୍ୟାୟ। ଏଇଠାରେ ଷଷ୍ଠ ଅଧ୍ୟାୟର ପରିସମାପ୍ତି ହୋଇଛି। ଆସନ୍ତାକାଲି ସପ୍ତମ ଅଧ୍ୟାୟ ପ୍ରାରମ୍ଭ କରିବା। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଭବତାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ, ନାରାୟଣ ଶ୍ରୀମନ୍ନାରାୟଣ। ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ। ଦୈତ୍ୟ ହିରଣ୍ୟକଶିପୁ ଆଜି ବ୍ରହ୍ମାଙ୍କ ଠାରୁ ବର ପାଇଯାଉଛନ୍ତି। ଯେତେବେଳେ ଦେବତା ଆଉ ଅସୁରମାନେ ମିଶି ସମୁଦ୍ର ମନ୍ଥନ କଲେ ଏବଂ ସମୁଦ୍ରରୁ ଯାହା ବାହାରିଲା ଅଧିକାଂଶ ଦେବତାମାନେ ନେଲେ, ଅସୁରଙ୍କ ପ୍ରତି ଛଳ ହେଲା। ତେଣୁ ଅସୁରମାନେ ଯାଇ ବ୍ରହ୍ମାଙ୍କ ପାଖରେ ଦିନେ ଅଭିଯୋଗ କଲେ କି ହେ ବ୍ରାହ୍ମଣ ଦେବ, ଆପଣ ଆମକୁ ଆଗେ ଜନ୍ମ ଦେଇଛନ୍ତି, ଆମେ ଦେବତା ମାନଙ୍କର ବଡ ଭାଇ, ସେଥିପାଇଁ ଆମେ ବାସୁକି ନାଗର ମୁଣ୍ଡ ଧରିଥିଲୁ, ଆଉ ସାନ ଭାଇ ହେଇଥିବାରୁ ଦେବତା ମାନଙ୍କୁ ଲାଞ୍ଜ ଧରେଇଥିଲୁ ସମୁଦ୍ର ମନ୍ଥନରେ। ତାହେଲେ ଦେବତାଙ୍କ ପାଇଁ ଆପଣ ସ୍ୱୟଂ ହର ଅର୍ଥାତ୍ ଶିବ ଆଉ ବିଷ୍ଣୁ ସବୁବେଳେ ଦେବତାଙ୍କ ସପୋର୍ଟରେ କାହିଁକି ଥାଆନ୍ତି? ଆଉ ସେମାନେ, ଆମେ ଏତେ ତପସ୍ୟା କରୁ, ବର ପାଉ, ସେମାନେ ତ ବେଶୀ ତପସ୍ୟା କରନ୍ତି ନାହିଁ, କିନ୍ତୁ ସେମାନେ କାହିଁକି ପୂଜା ପାଆନ୍ତି? ଆମକୁ କାହିଁକି ଲୋକମାନେ ଠାରୁ ଆରମ୍ଭ କରି ସମସ୍ତେ ଘୃଣା କରନ୍ତି? ବ୍ରହ୍ମଦେବ ଅଡୁଆରେ ପଡିଗଲେ। ବ୍ରହ୍ମଦେବ କହିଲେ, ଯଦି ମୁଁ କହିବି ତାହେଲେ ଅସୁରମାନେ ରାଗିଯିବେ। ବ୍ରହ୍ମଦେବ କହିଲେ, ମନେ ମନେ ସ୍ୱୟଂ ନାରାୟଣଙ୍କୁ ଧ୍ୟାନ କଲେ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ ନାରାୟଣ, ହେ ଅନ୍ତର୍ଯାମୀ, ଆପଣ ସବୁ ପ୍ରଶ୍ନର ସମାଧାନ, ଆପଣ ସବୁ କାରଣର କର୍ତ୍ତା। ଯେତେବେଳେ ବ୍ରହ୍ମଦେବ ଧ୍ୟାନ କଲେ, ସ୍ୱୟଂ ନାରାୟଣ ଅନ୍ତର୍ଯାମୀ ଅନ୍ତରରେ ବ୍ରହ୍ମାଙ୍କୁ ଉପାୟ କହିଦେଲେ। ବ୍ରହ୍ମା କହୁଛନ୍ତି, ହେ ରାକ୍ଷସମାନେ, ତୁମକୁ ମୁଁ କହିବି ନାହିଁ ଉପଦେଶ, ତୁମକୁ ଅଙ୍ଗେ ଲିଭେଇ ଦେବି ଯେ କାହିଁକି ଦେବତା ମାନେ ପୂଜା ହଉଛନ୍ତି ଆଉ ତୁମେ ମାନେ କାହିଁକି ନିନ୍ଦିତ ହେଉଛ। କହିଲେ, ହଁ ଠିକ ଅଛି ବ୍ରହ୍ମଦେବ, ଆପଣ କୁହନ୍ତୁ ଆମେ କାହିଁକି ଏତେ ଗାଳି ମାଡ଼ ଖାଉଛୁ, ଲୋକମାନେ ଆମକୁ କାହିଁକି ଏତେ ତିରସ୍କାର କରୁଛନ୍ତି, ଦେବତା ମାନଙ୍କୁ କାହିଁକି ପୂଜା କରୁଛନ୍ତି? ବ୍ରାହ୍ମଣ ଦେବ ଅର୍ଥାତ୍ ବ୍ରହ୍ମଦେବ କହୁଛନ୍ତି, ଠିକ ଅଛି, ଆସନ୍ତା ଯୋଉ ଗୁରୁବାର ଆସିବ, ଗୁରୁଙ୍କର ବାର ଶ୍ରେଷ୍ଠ ବାର, ତେଣୁ ସେ ବାରରେ ମୁଁ ଗୋଟେ ଭୋଜି ରଖିବି, ସବୁ ଭୋଜି ଖାଇବା ପାଇଁ ଆସିବ, ଦେବତା ମାନେ ବି ଆସିବେ, ଆଉ ତୁମେ ରାକ୍ଷସ ରାଜାଙ୍କ ସହିତ ସମସ୍ତେ ଆସିବ, ମୁଁ ଭୋଜି ରଖିଛି। ବ୍ରହ୍ମାଦେବ ଭୋଜି କରିବେ, କିଏ ବା ନ ଆସିବ? ଦେବତା ମାନଙ୍କ ପାଖକୁ ପହଞ୍ଚିଗଲା ଖବର, ଅସୁର ମାନେ ସମସ୍ତେ ଖବର ପାଇଗଲେ। ତେଣୁ ଅସୁର ଆଉ ଦେବତା ମାନଙ୍କର ଆଜି ଇଏ ବ୍ରହ୍ମା ଭୋଜି ଦେବେ, ଖାଇବା ପାଇଁ ଭୋଜି ଦେବେ। ସୁନ୍ଦର ଭାବରେ ସବୁ ପ୍ରସ୍ତୁତ ହେଇଗଲା। ଅସୁର ମାନେ ଆଗେ ଆସି ପହଞ୍ଚିଗଲେ, କହିଲେ ଏ ହେଇପାରିବ ନାହିଁ। ଅସୁର ମାନେ ଅହଙ୍କାରୀ, ତମଗୁଣୀ, ତାମସିକ ପ୍ରବୃତ୍ତି, ଏ ହେଇପାରିବ ନାହିଁ, ଆମେ ଆଗେ ବଡ ଭାଇ, ଆଗେ ଆମେ ଖାଇବୁ। ବ୍ରହ୍ମା କହିଲେ ଠିକ ଅଛି, ତୁମେ ଖାଇବ। ଅସୁର ମାନେ ଭାବିଲେ କାଳେ ଦେବତା ମାନଙ୍କୁ ଆଗେ ଭଲ ଭଲ ଦେଇଦେବେ, ଆମ ବେଳକୁ କାଳେ ନଥିବ, କମ ଜିନିଷ ଦେବେ। ଏ ଭାବରେ କହିଲେ ନା ନା, ଆମେ ଆଗେ ଖାଇବୁ। ବ୍ରହ୍ମା କହିଲେ ଠିକ ଅଛି, ଅସୁର ମାନେ ଆଗେ ଖାଇବ, ଲାଇନ ହେଇକି ବସିଯା। ଲାଇନ ହେଇକି ବସିଗଲେ, ପଙ୍ଗତ ଲାଗିଲା। ସମସ୍ତଙ୍କୁ ଯାହା କ୍ଷୀରି ପୁରୀ ଖିଚୁଡି ଯାହା ସୁନ୍ଦର ଭାବରେ ବ୍ୟଞ୍ଜନ ହେଇଥିଲା ସବୁ ବଢା ହେଇଗଲା। ବଢା ହେଇ ସାରିଲା ପରେ ଯେମିତି ଅସୁର ମାନେ ଉଠେଇଛନ୍ତି ଖାଇବା ପାଇଁ, ବ୍ରହ୍ମା କହିଲେ ରୁହ, ମୋର ଗୋଟେ ନିୟମ ଅଛି, ମୁଁ ତୁମକୁ ଖାଲି ଭୋଜିରେ ଡାକି ନାହିଁ, ଭୋଜିରେ ମୋର କିଛି ଦକ୍ଷିଣା ଅଛି, ଦକ୍ଷିଣା କିଛି ଦବ ନା ଖାଲି ଖାଇଦେଇ ପଳେଇଯିବ, ମାଗଣା ଜିନିଷ ଅଛି ଏଠି। କହିଲେ କୁହନ୍ତୁ। ଏ ଖାଦ୍ୟ ଦେଖି ଅସୁର ମାନଙ୍କ ପାଟିରୁ ଲାଳ ଗଳିଲାଣି, ତେଣୁ ରହି ହଉନାହିଁ। ଯେପରି ଖଟାଟା କହିଲେ ଯିଏ ବି ଥାଉ ନା ପାଟିରୁ ଲାଳ ଗଳିବ, ସେ ନ ଖାଇବା ଲୋକରେ ବି ଲାଳ ଗଳିବ। ତେଣୁ ଖାଦ୍ୟ ପ୍ରତି ସମସ୍ତଙ୍କର ଲାଳସା ଅଛି। ତେଣୁ ମୁନି ଋଷି ମାନେ କହିଛନ୍ତି ଭୋଜନ କେବେ ବାହାରେ କରିବ ନାହିଁ, ଦେଖେଇକି କରିବ ନାହିଁ। ଯଦି ସନ୍ନ୍ୟାସୀ ଅଛ, ଯୋଗୀ ଅଛ, ନିଜର ଭୋଜନକୁ କେହି କାହାରିକି ଦେଖେଇ ଦବ ନାହିଁ କଣ ଖାଉଛ। ଭୋଜନ ଭଜନ ଦିଟା ଗୁପ୍ତ ରହିବ। ଆପଣଙ୍କୁ ଗୁରୁ କି ମନ୍ତ୍ର ଦେଇଛନ୍ତି କାହାରିକି କହିବେ ନାହିଁ ଗୁରୁ ମନ୍ତ୍ର।
ଆଉ କଣ ଖାଉଛନ୍ତି କାହାରିକି ଦେଖେଇବେ ନାହିଁ, କାରଣ ସମସ୍ତଙ୍କର ଲାଳସା ଅଛି, ସମସ୍ତଙ୍କର ଲୋଭ ଅଛି। ଦୃଷ୍ଟି ପଡ଼ିଲେ ତ ଭୋଜନ ଦୂଷିତ ହେଇଯାଏ। ଅନ୍ୟର ଦୃଷ୍ଟି ପଡ଼ିଲେ ଭୋଜନ ଦୃଷ୍ଟି ମାନେ ଦୂଷିତ ହେଇଯାଏ। ତେଣୁ ଭୋଜନ କଲାବେଳେ ନିରଳାରେ ଯଥାସମ୍ଭବ ଏକୁଟିଆ ଶାନ୍ତିପୂର୍ବକ ଭୋଜନ କରିବେ। କାରଣ ଭୋଜନକୁ ଆମର ବେଦ ଶାସ୍ତ୍ରରେ ଭଗବାନ ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କହିଛନ୍ତି, ଭୋଜନକୁ ଯଜ୍ଞ ସହିତ ତୁଳନା କରିଛନ୍ତି। ଓಂ ବ୍ରହ୍ମାର୍ପ୍ରମେ ବ୍ରହ୍ମାଗ୍ନି ବ୍ରହ୍ମଗଣ ବ୍ରହ୍ମଣାହୁତಂ ବ୍ରହ୍ମେବ ତେନ ଗନ୍ତବ୍ୟ ବ୍ରହ୍ମ କର୍ମ ସମାଧିନା। ହରି ଦାତା ହରି ଭୋକ୍ତା ହରି ଅନ୍ନ ପ୍ରଜାପତି ହରି ସର୍ବ ଶରୀରସ୍ଥୋ ଭୋକ୍ତେ ଭୋଜୟତେ ହରି। ହରି ସମସ୍ତଙ୍କ ଶରୀର ଭିତରେ ଥାଇ ଭୋଜନ କରୁଛନ୍ତି। ତେଣୁ ଭୋଜନକୁ କୁହାଯାଇଛି ଯଜ୍ଞ ସହିତ ତୁଳନା କରାଯାଇଛି। ତେଣୁ ବ୍ରହ୍ମା କହିଲେ ଖାଲି ଖାଇପାରିବ ନାହିଁ ଏ ରାକ୍ଷସ ମାନେ, ମୋର ଗୋଟେ ନିୟମ ଅଛି। କହିଲେ ରାକ୍ଷସ ମାନେ କହୁଛନ୍ତି ଦେବତା ମାନଙ୍କ ପାଇଁ ଆମ ଯାହା ନିୟମ ସେଇ ନିୟମ ନା ଅଲଗା ତାଙ୍କ ପାଇଁ କିଛି କରିବେ? ନା ନା ନା, ବ୍ରହ୍ମା କହୁଛନ୍ତି ନା, ଉଭୟଙ୍କ ପାଇଁ ନିୟମ ସମାନ ରହିବ। କହିଲେ ଠିକ ଅଛି, କୁହନ୍ତୁ କଣ ନିୟମ? ନା ମୋର ନିୟମ ହଉଛି ଖାଇଲା ସମୟରେ ତୁମର କହୁଣୀ ବାଙ୍କିବ ନାହିଁ, କହୁଣୀ ସବୁ ସିଧା ହେଇଯିବ, ହାତ ସିଧା ହେଇଯିବ, କହୁଣୀ ଆଉ ବାଙ୍କିବ ନାହିଁ। ବ୍ରହ୍ମା ସଂକଳ୍ପ କରିଦେଲେ, ସମସ୍ତଙ୍କର କହୁଣୀ ସିଧା ହେଇଗଲା ବା ହାତ ସିଧା ହେଇଗଲା, ବାଙ୍କିଲା ନାହିଁ। ଖାଇବେ କିପରି? ଖାଇବେ କିପରି? ହାତ ତ ବଙ୍କୁନି ନା। କ୍ଷୀରି ଉଠେଇଲେ ବା ପୁରୀ ଉଠେଇଲେ ହାତ ଏମିତି ଖାଇବେ, ଫୋପାଡ଼ିଲା ବେଳକୁ ଯାହା ତରକାରୀ ଥିଲା ଫୋପାଡ଼ିଲା, କାହାର ଆଖିରେ, କାହାର ପାଟିରେ, କାହାର ନାକରେ ପଶିଲା ସବୁ। ଖାଇବେ କେମିତି? ସୁ ସା ପୁ ପା କାହା ଉପରେ ପଡ଼ିଲାନି, ଯାହା ଖାଦ୍ୟ ସମ୍ପୂର୍ଣ୍ଣ ବିଧ। ଇଏ ଜୋର ଫୋପାଡ଼ି ଦେଲେ ପଛରେ ଯାଉଛି, ତା ମୁଣ୍ଡରେ ପଡ଼ିଲାଣି ଯାଇକି। ଖାଇବେ କିପରି? ହାତ ତ କଉଣି ବଙ୍କୁନି ନା। ଖାଦ୍ୟର ଅବସ୍ଥା ଖରାପ ହେଇଗଲା। ଅସୁର ମାନେ ସବୁ ଆଉ କଣ କରିବେ, ସବୁ ଉଠିଲେ, ଉଠିକି ଜଗିକି ରହିଲେ। ଆଚ୍ଛା, ଦେବତା ମାନେ କଣ କରୁଛନ୍ତି ଦେଖିବା। ଯଦି ଦେବତା ମାନେ କିଛି ଅଛି, ବ୍ରହ୍ମାଙ୍କର ଆଜି ରକ୍ଷା ନାହିଁ। ଯଦି ଦେବତା ମାନେ କିଛି ସପୋର୍ଟ କରିବେ, ବ୍ରହ୍ମାଙ୍କର ରକ୍ଷା ନାହିଁ। ତେଣୁ ଅସୁର ମାନେ ଚାରିପଟେ ଘେରିକି ରହିଲେ। ଦେବତା ମାନଙ୍କର ପଙ୍ଗତ ଲାଗିଲା, ଦେବତା ମାନେ ବସିଲେ। ବ୍ରହ୍ମା ସେଇ କଥା କହିଲେ, ହେ ଦେବତା ମାନେ, ମୋର ସଂକଳ୍ପରେ ତୁମର କାହାରି ହାତ ବଙ୍କା ହବ, କାହାରି ହାତ ଆଉ ବାଙ୍କିବ ନାହିଁ, ସମସ୍ତଙ୍କର ହାତ ସିଧା ହେଇଯିବ, କହୁଣୀ ବାଙ୍କିବ ନାହିଁ। ବ୍ରହ୍ମା ସଂକଳ୍ପ କରିଦେଲେ, ଦେବତା ମାନଙ୍କର କହୁଣୀ ଆଉ ବାଙ୍କିଲାନି, ହାତ ସିଧା ହେଇଗଲା। ଦେବତା ମାନେ ହଉଛନ୍ତି ସତ୍ୱଗୁଣୀ। ତେଣୁ ସାଙ୍ଗେ ସାଙ୍ଗେ ସାତ୍ବିକ ବୃତ୍ତି ପ୍ରବୃତ୍ତି ହେଇଗଲା। ଦେବତା ମାନେ କଣ କଲେ ଜାଣିଛନ୍ତି? ପରୋପକାର ସ୍ୱର୍ଗାୟ, ପରର ଉପକାର କରିବା ହଉଛି ସ୍ୱର୍ଗ। ଦେବତା ଯେ ଅନ୍ୟକୁ ଦିଅନ୍ତି ତାଙ୍କ ନାଁ ଦେବତା। ଦେବତା କେବେ ନବା ପାଇଁ ଦେବତା ନୁହନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା ଏମାନେ ସମସ୍ତେ ଦଉଛନ୍ତି, ତେଣୁ ଦେବତା। ବୃକ୍ଷ ଦେଉଛି, ତେଣୁ ଆମେ ବୃକ୍ଷକୁ ଦେବତା ବୋଲି ପୂଜା କରୁଛନ୍ତି। ଜଳ ଦେବତା, ଜଳ ଅନ୍ୟର ଶୋଷ ମେଣ୍ଟଉଛନ୍ତି, କୃଷି କାର୍ଯ୍ୟ କରୁଛନ୍ତି, ତାକୁ ଦେବତା ଆମେ କହୁଛନ୍ତି। ବାୟୁ ଅନ୍ୟମାନଙ୍କ ପାଇଁ ବହୁଛି, ତେଣୁ ଦେବତା। ଅଗ୍ନି ଅନ୍ୟମାନଙ୍କର କାମ ଆସୁଛି, ତେଣୁ ସେ ଦେବତା। ତେଣୁ ଆମର ଦେବତାଙ୍କର ମାନେ ଅନ୍ୟକୁ ଦବା। ଦେବତା ମାନେ କଣ କଲେ ନା, ପଙ୍ଗତ ବସିଛି, ବ୍ରହ୍ମା ଇନ୍ଦ୍ର ଉଠେଇଲେ, ଦେଖିଲେ ଆଗରେ ବରୁଣ ବସିଛି, ବରୁଣ ପାଟିରେ ଖୋଇଦେଲେ। ନିଜ ହାତ ସିନା ବଙ୍କିଛି, ମୋ ନିଜ ପାଟିକି ଆସିବ ନାହିଁ, ସାମନେ ବାଲା ପାଟିକି ତ ଆସିବ ନା ନାହିଁ? ଇନ୍ଦ୍ର ଉଠେଇଲେ ବରୁଣ ପାଟିରେ, ବରୁଣ ଉଠେଇଲେ କୁବେର ପାଟିରେ, କୁବେର ଉଠେଇଲେ ଯମ ପାଟିରେ। ଏହିପରି ଭାବରେ ପରସ୍ପରକୁ ଖୋଇଦେଲେ, ଯାହା ଫଳରେ ଖାଦ୍ୟର ମଜା ନେଇ ସମସ୍ତେ ଆରାମରେ ଉଠିଲେ, ହରିବୋଲ ପକେଇଲେ। ବ୍ରହ୍ମା କହିଲେ, ଦେଖିଲ ଅସୁର ମାନେ, ତୁମେ ଖାଇପାରିଲ ନାହିଁ, ଦେବତା ମାନେ ଖାଇଦେଲେ, କାରଣ ସେମାନେ ଅନ୍ୟର କଥା ଚିନ୍ତା କଲେ, ତୁମେ ନିଜ କଥା ଚିନ୍ତା କଲ, ତେଣୁ ଫୋପାଡ଼ିଲ, ଆଖିରେ ପଡିଲା, ନାକରେ ପଡିଲା, କାନରେ ପଡିଲା। ତେଣୁ ଯୋଉମାନେ ଅନ୍ୟର କଥା ଚିନ୍ତା କରନ୍ତି ସେଇମାନେ ହିଁ ଦେବତା। ଦେବତା ଯେ କୋଉଠି ଅଛି ଆସିବ ପହଞ୍ଚିଯିବ ତା ନୁହେଁ। ସ୍ୱର୍ଗ କୋଉଠି ଅଛି ଖାଲି ଶାସ୍ତ୍ର ପୁରାଣରେ ଆମେ ଜାଣିଛନ୍ତି, କିନ୍ତୁ ଭାଗବତରେ କହୁଛନ୍ତି, ଶାସ୍ତ୍ରରେ ଭାଗବତରେ ବ୍ୟାସଦେବ ଲେଖିଗଲେ ଦୁଇଟି କଥା, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ସ୍ୱର୍ଗ, ଆଉ ପରକୁ ପୀଡ଼ା ଦେବା ହଉଛି ପାପ। ଏହାଠାରୁ ବଳି ଆଉ ଦୁନିଆରେ କିଛି ନାହିଁ। ତେଣୁ ଆଜି ବ୍ରହ୍ମାଙ୍କ ଠାରୁ ବର ମାଗୁଛି ହିରଣ୍ୟକଶିପୁ। କାହିଁକି ନା ପରର ଉପକାର କରିବା ପାଇଁ ମାଗୁନାହିଁ, ସେ ପରର ଅପକାର କରିବା ପାଇଁ ମାଗୁଛି। କାହିଁକି ନା ସେ ବିଷ୍ଣୁ ଦ୍ରୋହୀ, ସେ ପ୍ରଜାମାନଙ୍କୁ ପୀଡ଼ନ ଦବ, ରାଜାମାନଙ୍କୁ କଷ୍ଟ ଦବ, ଦେବତା ମାନଙ୍କୁ ବନ୍ଦୀ କରିବ, ଆଉ ନିଜେ ଅଜୟ ଅମର ରହି ରାଜ୍ୟ ଶାସନ କରିବା ପାଇଁ ଏ ଲାଳସାରେ ବର ମାଗୁଛି। ହେ ବ୍ରହ୍ମା, ହେ ବ୍ରହ୍ମାଦେବ, ଆପଣ ବରଦାନ ଦିଅନ୍ତୁ, ମୁଁ ସ୍ୱର୍ଗରେ ମରିବି ନାହିଁ, ମର୍ତ୍ତ୍ୟରେ ମରିବି ନାହିଁ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, ଅସ୍ତ୍ରରେ ମରିବି ନାହିଁ, ଶସ୍ତ୍ରରେ ମରିବି ନାହିଁ, ମନୁଷ୍ୟ ଦ୍ୱାରା ମରିବି ନାହିଁ କି ପଶୁ ଦ୍ୱାରା ମରିବି ନାହିଁ, ଆଉ କୌଣସି ଅସ୍ତ୍ର ଶସ୍ତ୍ରରେ କଟିବି ନାହିଁ, ଅଗ୍ନି ଠାରୁ ଆରମ୍ଭ କରି ଜଳ ପର୍ଯ୍ୟନ୍ତ କେହି ମତେ ସ୍ପର୍ଶ କରିପାରିବେ ନାହିଁ। ବ୍ରହ୍ମା ବର ଦେଇ ଦେଇ ଚାଲିଗଲେ। ବ୍ରହ୍ମା କହୁଛନ୍ତି, ଶୁଣ ହେ ଅସୁର ପୁଙ୍ଗବ, ତୋହର ତପ ଏ ଦୁର୍ଲଭ, ଏ ଦୁର୍ଲଭ ତପ ତୁ କରିଥିଲୁ, ଯେତେ ମାଗିଲୁ ବର ମତେ, ପ୍ରାଣୀ କି ଦୁର୍ଲଭ ଜଗତେ। ଯେଉଁ ବର ସବୁ ମାଗୁଛୁ, ଏ ବର ବହୁତ ଦୁର୍ଲଭ ବର ମାଗୁଛୁ। ତୋର ତପେ ତୋଷ ହୋଇ ଦେବୀ ଅନ୍ୟଥା ଏତେ ନାହିଁ। ତୋର ତପସ୍ୟାରେ ସନ୍ତୁଷ୍ଟ ଅଛି ତ ମୁଁ ଦେବୀ ସୁନିଶ୍ଚିତ, ଏହାଠାରୁ ଅନ୍ୟଥା ତ କରିହବ ନାହିଁ, କାରଣ ଥରେ ମୁଁ ବଚନ ଦେଇ ଦେଇଛି, ତାହେଲେ ଦବାକୁ ପଡିବ। ହେଉ ତ ମନ ବାଞ୍ଛା ସିଦ୍ଧି, ଏମନ୍ତ କହି ବେଦ ନିଧି, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ, ଗଲେ ସେ ଆପଣା ଭୁବନ। ପଳେଇ ଗଲେ କୋଉଠି ନା ନିଜ ବ୍ରହ୍ମ ଲୋକକୁ ଚାଲିଗଲେ। ଏମନ୍ତେ ବ୍ରହ୍ମା ବର ପାଇ ସୁବର୍ଣ୍ଣମୟ ତନୁ ବହି, ବିଷ୍ଣୁ ବିଷୟ କ୍ରୋଧ କରି ଅନୁଜ ମରଣ ସୁମରେ। ହିରଣ୍ୟକଶିପୁର ହିରଣ୍ୟାକ୍ଷର ମରଣ କଥା ଚିନ୍ତା କରି ବିଷ୍ଣୁଙ୍କୁ ମନେ ମନେ ବହୁତ ଗାଳି ଦେଲା, ଆଉ ଅହଙ୍କାର ଆହୁରି ବଢିଗଲା। ଯୋଉମାନେ ନୀଚ ବ୍ୟକ୍ତି ମାନଙ୍କୁ ଯଦି କିଛି ଭଲ ଜିନିଷ ମିଳିଯାଏ, ସେମାନେ ଅହଙ୍କାରୀ ହେଇଯାଆନ୍ତି। ଜଣେ ଯୋଗ୍ୟ ପାତ୍ର ନୁହଁ, ଯଦି ତାକୁ ଅଧିକା ଧନ ମିଳିଯାଏ, ସେ ବହୁତ ଅହଙ୍କାରୀ ହେଇଯାଏ। ଯୋଗ୍ୟ ବ୍ୟକ୍ତି ନୁହେଁ, ତାକୁ ଯଦି ଉଚ୍ଚ ଆସନରେ ବସେଇ ଦେବେ, ସେ ଅହଙ୍କାରୀ ହେଇଯିବ। ଠିକ ସେହିପରି ଏ ଅସୁର ତନୁରେ ଯେତେବେଳେ ଏ ଅମୂଲ୍ୟ ଦୁର୍ଲଭ ବର ମିଳିଗଲା, ଅହଙ୍କାର ଆହୁରି ବଢିଗଲା। ବଳେ ଜିଣିଲା ଦଶ ଦିଶ ତିନି ଭୁବନ କଲା ବଶ, ଦେବ ଅସୁର ନୃପ ସର୍ବ ଉରଗ ଗରୁଡ଼ ଗନ୍ଧର୍ବ, ସିଦ୍ଧ ଚାରଣ ବିଦ୍ୟାଧର ଋଷି ପିତର ମନୁବର, ପିଶାଚ ଯକ୍ଷ ରକ୍ଷ ଗଣ ଭୂତ ବେତାଳ ରୁଦ୍ରଗଣ, ସକଳ ପ୍ରାଣୀ ଦର୍ପ ହରି ବିଶ୍ୱ ସଂସାର ବଶ କରି। ସବୁଆଡେ ଜୟ କରିବା ପାଇଁ ଲାଗିଗଲା। ଲାଗି ଯାଇକି ସମସ୍ତଙ୍କୁ ଗୋଡେଇଲା। ଖାଲି ସମସ୍ତଙ୍କୁ ସାରିଲା ପରେ ସବୁ ଦେବତା, ସର୍ବଦେବତା ତାର ପାଶେ ଖଟନ୍ତି ଜୀବନର ଆସେ, ବିଧାତା ବିଷ୍ଣୁ ମହେଶ୍ୱର ଏଉ ରହିଲେ ତିନି ନିଜ ପୁର। ଏ ତିନି ଛାଡି ସର୍ବଦେବା ଅସୁର ପାଦେ କଲେ ସର୍ବ ସେବା। ଏ ତିନି ଦେବତାକୁ ଛାଡିକି ଆଉ ସବୁ ଦେବତା ମାନେ ଆସି ଅସୁର ପାଖରେ ସେବା କରିବାକୁ ଲାଗିଲେ। ଇନ୍ଦ୍ର ଆସନେ କରିବି ଯେ ଇନ୍ଦ୍ର ଅଧିକ ବିରାଜେ, ଗନ୍ଧର୍ବେ ମିଳିତା ଚରଣେ ସଙ୍ଗତେ ଅପସରା ଗଣେ, ଡୁମୁରୁ ନାରଦ ସହିତ ମିଳିଲେ ବିଶ୍ୱାବସୁ ଯେତ, ଖଟିଲେ ସିଦ୍ଧ ଋଷି ଗଣେ ସବଏ ଅସୁର ଚରଣେ। ଋଷି ସିଦ୍ଧ ମାନେ ସମସ୍ତେ ଆସି ତାଙ୍କ ଚରଣରେ ଖଟୁଛନ୍ତି। ତାପରେ ସମସ୍ତେ ବହୁତ ଦିନ ଏପରି ବିତିଗଲା। ଏନ୍ତେ ବହୁ କାଳ ଗଲା, ସନକ ସାପ ପ୍ରବେଶିଲା, ତାର ଉପଦ୍ରବ ଦେଖି ତ୍ରିଦଶେ ଭୁବନ ଉପେକ୍ଷେ।
ଅନ୍ୟତ୍ର ଶରଣ ନ ପାଇ ସକଳେ ଏକରୁଣ୍ଡ ହୋଇ ଭାଳନ୍ତି ଚଉଦିଗେ ଚାହିଁ, କାହିଁ ଲୁଚିବୁ ଆମ୍ଭେ ଯାଇ। ସେ ଯେଦିଗେ ଛନ୍ତି ଚକ୍ରଧର ତହିଁକି କଲେ ନମସ୍କାର। ବହୁତ କଷ୍ଟ ଦେବାରୁ ସମସ୍ତେ ଏକମୁଖ ହେଇ ପ୍ରଭୁ ନାରାୟଣଙ୍କୁ ସ୍ମରଣ କଲେ। ଏମନ୍ତେ ଏକ ମନେ ଭାଳି କ୍ଷୀର ସମୁଦ୍ର ତୀରେ ମିଳି ମୁନୀନ୍ଦ୍ର ପବନ ଭୋଜନ ଡାକନ୍ତି ରଖ ଭଗବାନ। ଅନେକ ମତେ କରି ତୁତି ଜଳଧି ପୁଲିନେ ଭ୍ରମନ୍ତି, ମସ୍ତକେ ଦେଇ ବେନି କର ଡାକନ୍ତି ରଖ ଚକ୍ରଧର। ମହାମହିମ ଭଗବାନ ପରମ ଆତ୍ମା ନିରଞ୍ଜନ ବିଶୁଦ୍ଧ ଆନନ୍ଦ ସମୂହ ନମସ୍ତେ ପ୍ରଭୁ ଦିବ୍ୟ ଦେହ। ଏମନ୍ତେ ଦେବ ସ୍ତୁତି ଶୁଣି ଶୁଭିଲା ଅନ୍ତରିକ୍ଷ ବାଣୀ। ସାଙ୍ଗେ ସାଙ୍ଗେ ଆକାଶବାଣୀ ଶୁଭିଲା। ମେଘ ଗମ୍ଭୀର ପ୍ରାୟ ସ୍ଫୁରେ ସାଧୁଜନଙ୍କ ଦୁଃଖ ହରେ, ଭୟ ନ କର ଦେବଗଣ ତୁମର ହୋଇବ କଲ୍ୟାଣ। ମୋହର ଦର୍ଶନ ଲାଭ ଅଶେଷ ସମ୍ପଦ ସମ୍ଭବ। ପାପୀ ଅସୁର ଦୁଷ୍ଟ ପଣେ ଭୟ କମ୍ପିଲେ ଦେବଗଣେ। ଏ ଭୟ କରିବି ମୁଁ ଶାନ୍ତି, ତୁମେ ନ କର ମନେ ଭ୍ରାନ୍ତି। ଅଳ୍ପ କାଳ ଦୁଃଖ ସହ ନାଶିବି ତୁମର ସନ୍ଦେହ। ବେଦ ବଚନ ପୁରାତନ ବୋଦେବ ସାବଧାନେ ଶୁଣ। ଯେ ବେଦ ଦେବଙ୍କୁ ନିନ୍ଦଇ ଗୁରୁ ବ୍ରାହ୍ମଣ ବିନାଶଇ, ସାଧୁ ଜନକୁ ଦୁଷ୍ଟ ପଣି ଯେବେ ହିଂସଇ ଅକାରଣୀ, ନିର୍ଦ୍ଦୋଷ ପ୍ରାଣୀଙ୍କର ମନେ କ୍ଲେଶ ସମ୍ପାଦେ ଅନୁକ୍ଷଣି, ମୋତି କରିବ ରିପୁ ଭାବ ତେବେ ସେ ବେଗେ ନାଶ ଯିବ। ଏଇମାନେ ବେଗେ ବେଗେ ଅର୍ଥାତ୍ ଶୀଘ୍ର ନାଶ ଯାଆନ୍ତି। ଆପଣ ଭାବୁଥିବେ ନା, କଳି ଯୁଗରେ ଏତେ ପାପ ଲୋକ କରୁଛନ୍ତି, ସେମାନେ ମରୁନାହାନ୍ତି, ଯୋଉମାନେ ଭଲ କରୁଛନ୍ତି ସେମାନେ କାହିଁକି ମରୁଛନ୍ତି? ଇଏ ମଧ୍ୟ ଗୋଟେ ପ୍ରଶ୍ନ ଅଛି। ଯୋଉମାନେ ଭଲ କରୁଛନ୍ତି ଶୀଘ୍ର ମରିଯାଉଛନ୍ତି, ଜାଣୁଛନ୍ତି ସେ କଳି ଯୁଗରୁ ତରିଗଲା। ଆଉ ଯେଉଁମାନେ ଲମ୍ବା ଜୀବନ ନଉଛନ୍ତି, କି ଜୀବନ ସେ? ପଶୁଙ୍କ ଜୀବନଠାରୁ ହୀନ ଜୀବନରେ ମଣିଷ ବଞ୍ଚୁଛି ବର୍ତ୍ତମାନ। ଘରେ କେହି କାହାରିକି ମାନୁନାହାନ୍ତି, ସମ୍ମାନ ନାହିଁ, ବଡ ସାନର ବାଛ ବିଚାର ନାହିଁ, ପଶୁଙ୍କ ଭଳି ଖାଦ୍ୟ ଗ୍ରହଣ, କିଛି ନୀତି ନିୟମ ନାହିଁ, କଳିର ପ୍ରଭାବ। ତାହେଲେ ୟା ଭିତରେ ବଞ୍ଚିବାଟା କଣ? ବଞ୍ଚିବା ମୃତ୍ୟୁ ସହିତ ସମାନ। ଇଏ ବଞ୍ଚିବା ବଞ୍ଚିବା ନୁହେଁ। ଏବେ ଆହାର ନିଜ ସୁତ ହୋଇବ ଗୋବିନ୍ଦ ଭକତ। ଭଗବାନ କହୁଛନ୍ତି ଦେବତା ମାନେ ୟାର ନିଜର ପୁଅ, ମାନେ ତାରି ରକ୍ତରୁ ଯିଏ ଜନ୍ମ ହେଇଛି ସେଇ ବିଷ୍ଣୁ ଭକ୍ତ ହବ, ଆଉ ତାରି ପାଇଁ ଏ ନାଶ ଯିବ। ସମଦରସୀ ସାଧୁ ଧୀର ପ୍ରହ୍ଲାଦ ନାମଟି ତାହାର, ତାହାକୁ ଅସୁର ଲଙ୍ଘିବ କୋପେ ଅନେକ ଦୁଃଖ ଦେବ, ତାହାକୁ ସଙ୍କଟୁ ରଖିବି ବ୍ରହ୍ମାର ବର ବିନାଶିବି, ବିଶ୍ୱାସ କରି ମହି ଭାର ଦୁଃଖ ନାଶିବି ତୁ ଦୁଃଖ ବିନାଶିବି ତୁମର। ନାରଦ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ଏମତ କୃଷ୍ଣ ବାକ୍ୟ ଶୁଣି ଦେବେ ନମିଲେ ଚକ୍ରପାଣି, ଗୋବିନ୍ଦ ବଚନେ ବିଶ୍ୱାସ ଜାଣିଲେ ନିଶ୍ଚୟ ଯିବେ ନାଶ। ବିଷ୍ଣୁଙ୍କ ପାଦ ପଦ୍ମେ ନମି ଦେବେ ଚଳିଲେ ନିଜ ଭୂମି। ଏବେ ଶୁଣ ଧର୍ମ ସୁତ ଭକତ ପ୍ରହ୍ଲାଦ ଚରିତ, ଯାହା ଶୁଣତେ ପ୍ରାଣୀ ଦେହେ ଅଶେଷ ଦୁରିତ ନ ରହେ। ହିରଣ୍ୟକଶିପୁର ପୁରେ ଯା ତାହାର ପତ୍ନୀର ଉଦରେ ଜନ୍ମ ଲଭିଲେ ଚାରି ସୁତ, ତେଜେ ବିରାଜେ କି ଆଦିତ୍ୟ ସେ ପ୍ରହ୍ଲାଦ ତାର ମଧେ, କୃଷ୍ଣକୁ ଭଜଇ ଅଭେଦେ ଗୁଣେ କି ଦେବା ପଟାନ୍ତର, କୃଷ୍ଣ ଭକତ ମଧ୍ୟେ ବର। ସତ୍ୟ ସମ୍ପନ୍ନ ଶୀଳ ଗୁଣେ ସେବଇ ବିପ୍ରଙ୍କ ଚରଣେ, ସର୍ବଭୂତେ ସୁହୃଦ ପ୍ରିୟ ସ୍ୱଭାବେ ବିଜିତ ଇନ୍ଦ୍ରିୟ, ସନ୍ତ ଚରଣେ ଦାସ ପ୍ରାୟ, ଦୁଃଖୀ କି ସେବେ ପିତୃ ପ୍ରାୟ। ସମନେ ଭଜେ ଭ୍ରାତୃଭାବେ, ଗୁରୁଙ୍କୁ ଈଶ୍ୱର ସ୍ୱଭାବେ। ବିଜାତି ରୂପ ଜନ୍ମ ସାର, ସ୍ୱଭାବେ ଗର୍ବ ନାହିଁ ତାର। ଦୁଃଖେ ଦୁଃଖିତ ଚିତ୍ତ ନୁହେଁ, ଜ୍ଞାନ ଗୋଚରେ ସର୍ବଦେହେ। ବିପଦେ ଧୀର ଭାବ ବହି, ସମସ୍ତ ନଶ୍ୱର ଭାବଇ। ଇନ୍ଦ୍ରିୟ ବୃଦ୍ଧି ଜୟ କରି, ଶାନ୍ତ ସ୍ୱଭାବେ ଦେହ ଧରି, ବାଳକ ମେଳେ କ୍ରୀଡ଼ା କରେ, କ୍ରୀଡ଼ା କନ୍ଦୁକ ନ ସୁମରେ। ଜଡ଼ର ପ୍ରାୟ ହୋଇ ଖେଳେ, ଚିତ୍ତ ଗୋବିନ୍ଦ ପାଦ ତଳେ। ଚିତ୍ତକୁ ଗୋବିନ୍ଦ ପାଦ ତଳେ ଦେଇ ଏଠି ଖେଳୁଛି ପିଲାଙ୍କ ସହିତ। ନଥାଇ ଜ୍ଞାନ ନିଜ ଦେହେ, ଗୃହୀତ କୃଷ୍ଣ ଗ୍ରହ ପ୍ରାୟ। ମନତା ଗୋବିନ୍ଦ ଚରଣେ, ସଂସାର କଥା ସେ ନ ଜାଣେ। ଆସନ ଶୟନ ଭୋଜନେ, ଭ୍ରମଣେ ବାକ୍ୟ ଆଳାପଣେ, ଗୋବିନ୍ଦ ପାଦେ ଚିତ୍ତ ଦେଇ, ବିଷୟ ରସେ ମନ ନାହିଁ। କୃଷ୍ଣ ଚରଣ ଚିନ୍ତା ବଳେ, କି ଅବା ବୋଲେ କିବା କରେ, ଉଚ୍ଚେ ଉତ୍କଟ ନାଦ କରେ, ନିର୍ଲଜ ପ୍ରାୟ ନୃତ୍ୟ କରେ। କାନ୍ଦେ ହସଇ ଉଚ୍ଚ ନାଦେ, କୃଷ୍ଣ ଗାୟନ ସେ ଆନନ୍ଦେ, ନିର୍ମଳ ଭକ୍ତି ଭାବ ଭରେ, କୃଷ୍ଣ ଚେଷ୍ଟା ନିତ୍ୟ କରେ। କୃଷ୍ଣ ଚରଣେ ଭାବେ ମଜି, ପୁଲକ କରେ ରୋମରାଜି, ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ, ନିରତେ ବହେ ଚକ୍ଷୁ ଦ୍ୱାରେ। ଆନନ୍ଦରେ ଚକ୍ଷୁ ସର୍ବଦା ଈଶ୍ୱରଙ୍କର ପ୍ରେମରେ, ଈଶ୍ୱରଙ୍କର ବିରହରେ ଚକ୍ଷୁରୁ ଲୋତକ ପ୍ରାପ୍ତ ହୁଏ। କୃଷ୍ଣ ଚରଣ ସେବା ବଳେ ରମଇ ଅକିଞ୍ଚନ ମିଳେ, ନିବୃତ୍ତି ଆତ୍ମା ଅନୁକ୍ଷଣେ, ବିଷୟ ସଙ୍ଗ ଦୁଃଖ ମଣି। ଏମନ୍ତେ ପୁତ୍ରର ବିଷୟ ହିରଣ୍ୟକଶିପୁ ନ ସହେ, ଯାତନା କରେ ଅତିରେକେ, କେ ସହି ପାରେ ନର ଲୋକେ। ଯୁଧିଷ୍ଠିର କହୁଛନ୍ତି, ପଚାରୁଛନ୍ତି ଏକଥା ଶୁଣି ଯେ ପ୍ରହ୍ଲାଦ ଏହିପରି ଭାବରେ ବିଷ୍ଣୁଙ୍କୁ ଭଜନ କରୁଛି, ଏକଥା ସହି ପାରୁନାହିଁ ହିରଣ୍ୟକଶିପୁ। ଏକଥା ଶୁଣି ରାଜା ଯୁଧିଷ୍ଠିର କହୁଛନ୍ତି, ହେ ଦେବ ଋଷି ସତ୍ୟବ୍ରତ, ତୁମେ ତ କହିଲ ଅଦ୍ଭୁତ। ନିଜ ପୁତ୍ରକୁ ପିତା କେବେ ଦଣ୍ଡଇ ଅତି ରିପୁ ଭାବେ, ସେ ଶୁଦ୍ଧ ଚେତା ପ୍ରହ୍ଲାଦେ କିମ୍ବା ଆଚରିଲା ପ୍ରମାଦେ। କୁପୁତ୍ର ପଣ ଯେ କରନ୍ତି ପିତା କରିବୁ ପ୍ରାୟ ଚିନ୍ତି, ପୁତ୍ର କୁଶଳ ଶିକ୍ଷା ଅର୍ଥେ ପିତା ଚିନ୍ତଇ ଦିବାରାତ୍ରେ। ନିଜ ପୁତ୍ରକୁ ପିତା କେବେ ନ ଦଣ୍ଡେ ଅପର ସ୍ୱଭାବେ, ସେ ପୁତ୍ର ପିତା ଅନୁଚର ସ୍ୱଭାବେ ଶୁଦ୍ଧ ସାଧୁ ଧୀର। ତା ଏହାକୁ କିମ୍ବା ଦୁଃଖ ଦେଲା ମତେ ତ ସନ୍ଦେହ ଲାଗିଲା। ଯେ ପିତା ପୁତ୍ରେ ଦିଏ ଦୁଃଖ ସେ କଥା ମରଣ ଅଧିକ, ଏଣୁ ଦୁଃଖିତ ମୋର ମନ କହେ ବ୍ରହ୍ମାଙ୍କ ନନ୍ଦନ। ଏମତେ ଧର୍ମସୁତ ବାଣୀ ନାରଦ ସଭା ମଧ୍ୟେ ଶୁଣି କୃଷ୍ଣ ଚରଣେ ଦେଇ ଚିତ୍ତ ସ୍ମରିଲା କୃଷ୍ଣର ଚରିତ। ସେ ବ୍ରହ୍ମ ମୁନିର ଚରଣେ ସୁଜନେ ନମ ଅନୁକ୍ଷଣେ, ତୁମର ହିତେ ଭାଗବତ ଭାଷା ପ୍ରବନ୍ଧେ କଲି ଗୀତ। ସପ୍ତମ ସ୍କନ୍ଧେ ଏଇ ତତ୍ତ୍ୱ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତେ ଚତୁର୍ଥ ଅଧ୍ୟାୟ। ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ, ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମୟରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।